ନଦୀ କୂଳରେ ବସିଥିବା ଧାରାକୁଞ୍ଜର ପ୍ରତିବର୍ଷ ପରି ସୁନ୍ଦର ସବୁଜିମା ଥିଲା। ଆଉ ସେହି ଗାଁର ପାହାଡ଼ ତଳେ ବସିଥିବା ଘରେ ରହୁଥିଲା ମେଘା ନାମରେ ଜଣେ ବୁଢ଼ୀ, ଯାହାକୁ ଖାସ୍ କରି ଗାଁର ପିଲାମାନେ ବହୁତ ପସନ୍ଦ କରୁଥିଲେ। ସିଏ ପ୍ରତିଦିନ ଗାଁର ପିଲାମାନଙ୍କୁ ନୂଆ ନୂଆ କାହାଣୀ ଶୁଣାଉଥିଲା। ପିଲେ, ଯାଅ ଏବେ ଘରକୁ ଯାଅ, ତମମାନଙ୍କ ବାପା ମା ଚିନ୍ତା କରୁଥିବେ। ଜେଜେମା, ଆଉ ଗୋଟିଏ କାହାଣୀ ଶୁଣାଅ ନା। ପିହୁ, ବହୁତ ଡେରି ହେଇଗଲାଣି, ବାକିର କାହାଣୀ କାଲି ଶୁଣିନେବୁ। ସେ ସମୟରେ ପିହୁର ମା ପ୍ରିୟା ଏବଂ ବାପା ଚନ୍ଦନ ମେଘାର ଘରକୁ ଆସନ୍ତି ଆଉ ପ୍ରବାହିନୀ ନଦୀ ବିଷୟରେ ମେଘା ସହିତ କଥାବାର୍ତ୍ତା କରିବାକୁ ଲାଗନ୍ତି। ଝିଅ ପିହୁ, ଯା ଘରକୁ ଯା, ଆମକୁ ଜେଜେମାଙ୍କ ସହିତ କିଛି କଥା ହେବାର ଅଛି। ଠିକ୍ ଅଛି ମା।
ମା, ବର୍ଷର ସେ ମାସ ଆସିଗଲାଣି ଯେବେ ପ୍ରବାହିନୀ ନଦୀର ପାଣି ନିଜର ସ୍ତରରୁ ଉପରକୁ ଉଠିଥାଏ ଆଉ ଏହି ଗାଁରେ ବଢ଼ି ଆସିଯାଏ।
ଆଉ ଏଇଥର ତ ଆମର ପୁରା ଗାଁମାନଙ୍କର ଜମି ଖରାପ କରିଦେବ, ଆଉ ପ୍ରଧାନ ବାବୁ ଆମର ଏଇଠି କିଛି ସାହାଯ୍ୟ ମଧ୍ୟ କରୁନାହାନ୍ତି। ଜାଣିଛୁ ଝିଅ, ସରକାର ବଢ଼ିର କ୍ଷତିପୂରଣ ପାଇଁ ଯେଉଁ ପଇସା ପଠାଉଛନ୍ତି, ସିଏ ଏଇ ପ୍ରଧାନ ନିଜ ପକେଟରେ ଭର୍ତ୍ତି କରିନେଉଛି। କିନ୍ତୁ ତୁ ଜମା ଚିନ୍ତା କରେନା, ଏସବୁ ମୁଁ ସମ୍ଭାଳି ନେବି।
ହଁ ମା।
ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗାଁରେ ପୁଣି ଥରେ ବଢ଼ି ଆସିଯାଏ ଆଉ ଲୋକମାନଙ୍କର ଜମିକୁ ସମ୍ପୂର୍ଣ୍ଣ ରୂପେ ଖରାପ କରିଦିଏ। ଆଉ ଗାଁ ଲୋକମାନେ ଏସବୁ ଦେଖିକରି କାନ୍ଦିବାକୁ ଲାଗନ୍ତି।
ଏବେ ଆମେ ଆଉ ଆମର ପିଲାମାନେ କ'ଣ ଖାଇବେ?
ଏବେ ଆମକୁ ଭୋକରେ ଶୋଇବାକୁ ପଡ଼ିବ। ଯେବେ ସେମାନେ ଏସବୁ କଥାବାର୍ତ୍ତା ହେଉଥାନ୍ତି, ସେତେବେଳେ ମେଘା ସେମାନଙ୍କ ପାଖକୁ ଆସିଯାଏ ଆଉ ତାଙ୍କୁ ଦେଖିକରି ସବୁ ଗାଁ ଲୋକମାନେ ଖୁସି ହୋଇଯାଆନ୍ତି। କଣ ହେଲା, ତମେ ସବୁ କାନ୍ଦୁଛ କାହିଁକି? ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବାହିନୀ ନଦୀ ଆମର ଗାଁକୁ ବଢ଼ିର ଉପହାର ଦେଇଛି। ଏଇ ପ୍ରକୃତିର ରୀତି, ଆଉ ଆମେ ଯେତିକି ବି କାନ୍ଦିବା, ଆମେ ପ୍ରକୃତି ବିରୁଦ୍ଧରେ ଯାଇପାରିବାନି। ଆପଣ ସତ କଥା କହୁଛନ୍ତି ମା, ଏବେ ଆପଣ ହିଁ ଆମକୁ ସାହାଯ୍ୟ କରିପାରିବେ। ମୁଁ ନିଶ୍ଚୟ ତମମାନଙ୍କୁ ସାହାଯ୍ୟ କରିବି, କିନ୍ତୁ ଏହା ତ କୁହ ଯେ ଏଇ ପ୍ରଧାନ କେଉଁଠି ଦେଖାଯାଉନାହାନ୍ତି?
ପ୍ରଧାନ ବାବୁ ତ ପ୍ରଥମ ରେଟରୁ ଚାଲିଗଲେଣି, ଏହା କହିକରି ଯେ ସରକାରଙ୍କଠୁ ସାହାଯ୍ୟର ଦରଖାସ୍ତ କରିବାକୁ ଯାଉଛି।
ଠିକ୍ ସମୟରେ ଛାଡ଼ି ଦେଇ ଚାଲିଗଲେ ଏଇ ପ୍ରଧାନ ବାବୁ। ମେଘା ନିଜ ସହିତ ଗୋଟିଏ ସୁନ୍ଦର ମାଠିଆ ନେଇ ଆସିଥିଲା, ଯେଉଁଥିରେ ହାତ ମାରି ଯାହା ବାହାର କରିବାକୁ ଚାହୁଁଥିଲେ ବାହାରି ଯାଉଥିଲା। ମୁଁ ତମ ସମସ୍ତଙ୍କୁ କଥା ଦେଉଛି ଯେ ଏଇ ଗାଁରେ କିଏ ମଧ୍ୟ ଭୋକରେ ଶୋଇବନି। ଏହି ପୁରା ଗାଁକୁ ଖାଇବା ଖୁଆଇବାର ଦାୟିତ୍ୱ ମୋର, ଯେପର୍ଯ୍ୟନ୍ତ ଗାଁର ଜମି ପୁଣି ଥରେ ଠିକ୍ ନ ହେଇଯାଇଛି। ଆବଶ୍ୟକୀୟ ଜମିର ମଞ୍ଜି ମଧ୍ୟ ମୁଁ ତମମାନଙ୍କୁ ଦେବି, କିନ୍ତୁ ଗୋଟିଏ କଥା ଦେବା ଦ୍ୱାରା।
କେମିତି ବଚନ?
ଯେ ତମେ ସମସ୍ତେ ପରସ୍ପରକୁ ସାହାଯ୍ୟ ଏବଂ ପରସ୍ପର ଦୁଃଖ ମୋ ସହିତ ବାଣ୍ଟିବ। ଗାଁ ଲୋକମାନେ ଏହା ଶୁଣି ବହୁତ ଖୁସି ହୋଇଯାଆନ୍ତି ଆଉ ମେଘାକୁ କଥା ଦିଅନ୍ତି ଯେ ଆମେ ପରସ୍ପରକୁ ସାହାଯ୍ୟ କରିବୁ। ଆଉ ଆଗକୁ ସବୁ ଗାଁରେ ଆଉଥରେ ପୁଣି ମେଘାର ନାମ ପ୍ରସିଦ୍ଧ ହୋଇଯାଏ। ପୁରା ଗାଁ ପାଇଁ ଖାଇବା ପାଇଁ ଚାଉଳ ଏବଂ ଡାଲି ମେଘା ଘରୁ ଯିବାକୁ ଲାଗେ। ମେଘାର ଯାଦୁର ମାଠିଆ ପୁଣି ଥରେ ଗାଁମାନଙ୍କୁ ବଞ୍ଚାଇ ଦିଏ ଆଉ ଧୀରେ ଧୀରେ ଗାଁର ଜମି ଠିକ୍ ହେବାକୁ ଲାଗେ ଆଉ ପିଲାମାନେ ପୁଣି ଥରେ ମେଘାର ଘରକୁ କାହାଣୀ ଶୁଣିବାକୁ ଆସନ୍ତି। ଜେଜେମା, ଜେଜେମା, ଆମକୁ ଏଇ ମାଠିଆର କାହାଣୀ ଶୁଣାଅ ନା। ଝିଅ, ଆଉ କୌଣସି ଦିନ ଶୁଣାଇବି, ବହୁତ ବଡ଼ ଲମ୍ବା କାହାଣୀ। ସେତେବେଳେ ସେଠାକୁ ପିହୁର ବାପା ମା ଆସିଯାଆନ୍ତି। ହଁ ମା, ଆମକୁ ବି ଜାଣିବାର ଅଛି ଯେ ଏଇ ମାଠିଆର ରହସ୍ୟ ପ୍ରକୃତରେ କ'ଣ।
ହଁ ମା, ତାହେଲେ ଆମେ ବି ଜାଣିବାକୁ ଚାହୁଁ ଏ ଯାଦୁର ମାଠିଆର କାହାଣୀ।
ଯଦି ଏପରି କଥା, ତେବେ ସମସ୍ତେ ଶୁଣ ଏହି କାହାଣୀ। ଏହି କାହାଣୀ ସେତେବେଳର ଯେବେ ମୁଁ ମୋର ସ୍ୱାମୀ ରାଜନ ସହିତ ରହୁଥିଲି। ସିଏ ବହୁତ ସରଳ ଏବଂ ଶାନ୍ତ ସ୍ୱଭାବର ଥିଲେ, ଯିଏ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରିବାରେ ଆଗକୁ ବଢ଼ୁଥିଲେ। ସିଏ ଗାଁରେ ମାଠିଆ ବିକ୍ରି କରିବାର କାମ କରୁଥିଲେ। ଦିନେ ଗାଁରେ ଏପରି ହିଁ ବଢ଼ି ଆସିଥିଲା।
ଗାଁରେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବଢ଼ି ଆସିଛି। ଆମକୁ ଯାଇ ଗାଁ ବାଲାଙ୍କର ସାହାଯ୍ୟ କରିବା ଦରକାର। ଯାଅ, ଆମ ଘରେ ଯେତେ ବି ଖାଇବା ପିଇବାର ସାମାନ ଅଛି ସବୁ ନେଇକି ଆସ।
ତମେ ସତ କଥା କହୁଛ, ମୁଁ ଏବେ ହିଁ ଯାଇ ଖାଇବା ନେଇକି ଆସୁଛି। ମୁଁ ଆଉ ମୋର ସ୍ୱାମୀ ଆମେ ଦୁହେଁ ମିଶିକରି ଗାଁର ପିଲାମାନଙ୍କୁ ଖାଇବା ଖୁଆଇଲୁ।
ଆମେ ନିଜେ ଭୋକରେ ରହିଲୁ, କିନ୍ତୁ ଆମେ ଗାଁର ପିଲାମାନଙ୍କୁ ଭୋକରେ ରହିବାକୁ ଦେଲୁନି। ଯେବେ ଗାଁରେ ସବୁ କିଛି ଠିକ୍ ହେବାକୁ ଲାଗିଥିଲା, ସେତେବେଳେ ତାଙ୍କୁ ନଦୀ କୂଳରେ ଅନେକ ଗୁଡ଼ିଏ ଶାମୁକା ଦେଖାଗଲା, ଯାହାଙ୍କ ମୁହଁ ଭିତରେ ମୋତି ରଖା ହୋଇଥିଲା।
ଏଠାରେ ତ ବହୁତ ଗୁଡ଼ିଏ ଶାମୁକା ଓ ମୋତି ପଡ଼ିଛି। ଗୋଟିଏ କାମ କରୁଛି, ଏହାକୁ ନେଇଯାଇକରି ମୁଁ ଏଥିରେ କିଛି ନିଜ ପତ୍ନୀ ପାଇଁ ତିଆରି କରିବି।
ରାଜନ ମୋତିକୁ ସବୁ ଏକାଠି କରି ନିଜ ଦୋକାନକୁ ନେଇ ଆସିଲେ ଆଉ ଗୋଟିଏ ସୁନ୍ଦର ମାଠିଆ ତିଆରି କରି ସେଇ ସବୁ ମୋତିଗୁଡ଼ିକୁ ମାଠିଆରେ ଲଗାଇଦେଲେ ଆଉ ମତେ ଆଣିଦେଲେ।
ମୁଁ ତୁମ ପାଇଁ କିଛି ଆଣିଛି, ମୋର ପ୍ରିୟ ପତ୍ନୀ।
ଆଚ୍ଛା, କ'ଣ ଆଣିଛ ତମେ, ଦେଖେଇଲ?
ଏଇ ନିଅ, ମୋ ତରଫରୁ ତୁମ ପାଇଁ ଏହି ମାଠିଆ।
ଏହା ତ ବହୁତ ସୁନ୍ଦର ମାଠିଆ ହେଇଛି। ଏଥିରେ ତ ବହୁତ ଗୁଡ଼ିଏ ମୋତି ଲଗାହେଇଛି। ଏହାକୁ ବିକ୍ରି କରି ଆମେ ବହୁତ ପଇସା ରୋଜଗାର କରିପାରିବା।
ମୁଁ ଗୋଟିଏ ମହାନ ଲୋକକୁ ଜାଣିଛି, ଯିଏ ଗୋଟେ ଥର କହିଥିଲା ଯେ ପଇସାର ନିଜର ଉପଯୋଗ ଅଛି, କିନ୍ତୁ ସେ କେବେ ବି ନିଜର ଲକ୍ଷ୍ୟରୁ ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ ହେବା ଦରକାର ନୁହେଁ। ପ୍ରକୃତ ଧନ, ଅନୁଭବ, ସମ୍ପର୍କ, ବ୍ୟକ୍ତିଗତ ବିକାଶର ସମୃଦ୍ଧିରେ ନିହିତ ଅଛି। ଆଉ ତୁମେ ମେଘା, ମୋ ପାଇଁ ପଇସାଠାରୁ ବହୁତ ଅଧିକ।
ମୁଁ ସେଇ ମାଠିଆକୁ ଦେଖିକରି ବହୁତ ଖୁସି ହେଲି। ତାପରେ କିଛି ଦିନ ପରେ ପୁଣି ଥରେ ପ୍ରବାହିନୀ ନଦୀର ବଢ଼ି ଏହି ଗାଁକୁ ଆସିଲା ଆଉ ସବୁ ଗାଁ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ସୂଚନା ଦିଆଯାଇଥିଲା। କିନ୍ତୁ ରାଜନକୁ ଏଇ କଥା ଯେବେ ଜଣାପଡ଼ିଲା ଯେ ନଦୀ କୂଳରେ ଗୋଟିଏ ପିଲା ଏବେ ଖେଳୁଛି।
ମେଘା, ମୋତେ ଯିବାକୁ ପଡ଼ିବ। ନଦୀ ପାଖରେ ଏବେ ବି ଗୋଟିଏ ପିଲା ଫସିଯାଇଛି।
ହଁ, କିନ୍ତୁ ତମକୁ ଯଦି କ'ଣ ହେଇଯିବ ତେବେ?
ମୋର ଚିନ୍ତା କରନି, ତମେ କେବଳ ନିଜର ଆଉ ଏଇ ଗାଁ ବାଲାଙ୍କର ଧ୍ୟାନ ରଖ। ମୁଁ ଶୀଘ୍ର ଫେରି ଆସିବି।
ମୋର ସ୍ୱାମୀ ନଦୀ ପାଖକୁ ଯାଇ ସେହି ପିଲାଟିକୁ ବଞ୍ଚାଇ ନିଅନ୍ତି, କିନ୍ତୁ ଘରକୁ ଆଉ ଫେରି ଆସନ୍ତିନି। ଆଉ ଏଇ ମାଠିଆ ସେବେଠୁ ମୋ ସହିତ ଅଛି ଆଉ ମୋର ସାହାଯ୍ୟ ସବୁ ସମୟରେ କରିଥାଉଛି। ମତେ କିମ୍ବା ମୋର ଏଇ ଗାଁକୁ କେବେ ବି ସାହାଯ୍ୟ ଦରକାର ହୁଏ, ଏଇ ମାଠିଆ ଆମକୁ ଆବଶ୍ୟକୀୟ ବସ୍ତୁ ସବୁ ଦେଉଛି। ତେବେ ଏହା ଥିଲା ଏଇ ମାଠିଆର କାହାଣୀ।
ଯଦି ଆଜି ଆପଣ ଆଉ ଏଇ ସହାୟତା ଦେବାବାଲା ମାଠିଆ ନଥାନ୍ତା, ତେବେ କିଏ ଜାଣେ ଆଜି ଆମର ଆଉ ଏଇ ଗାଁ ବାଲାଙ୍କର କ'ଣ ହେଇଥାନ୍ତା।
ମେଘାର କାହାଣୀ ଶୁଣିକରି ପିହୁ ଏବଂ ତାର ମାତାପିତା ଘରକୁ ଫେରିଯାଆନ୍ତି। ଆଉ ଅନ୍ୟପଟେ ପ୍ରଧାନ ସରକାରୀ ଅଫିସରୁ ଗାଁକୁ ଫେରି ଆସିଯାଏ ଆଉ ନିଜକୁ ନିଜେ କହିବାକୁ ଲାଗେ,
ପ୍ରଥମ ଭଳି ହିଁ ଏହି ବର୍ଷ ବି ସରକାର ଦେଇଥିବା ସାହାଯ୍ୟର ପଇସାକୁ ମୁଁ ନିଜର ପକେଟରେ ପୂରେଇ ଦେବି ଆଉ ଗୋଟିଏ ନୂଆ ଘର ସହରରେ ତିଆରି କରିଦେବି। କାଲି ହିଁ ଗୋଟେ ବୈଠକ ଡାକିବି ଆଉ ଗାଁ ବାଲାଙ୍କୁ କହିଦେବି ଯେ ସରକାର ସାହାଯ୍ୟ କରିବାକୁ ମନା କରିଦେଲେ।
ଆଗାମୀ ଦିନ ପ୍ରଧାନ ଗାଁରେ ଗୋଟିଏ ବୈଠକ ଡକାଏ ଆଉ କହିବାକୁ ଲାଗେ,
ଗାଁ ବାଲାମାନେ, ଯେମିତିକି ଆପଣମାନେ ଜାଣିଥିବେ ଯେ ମୁଁ ସରକାରଙ୍କୁ ସାହାଯ୍ୟ ମାଗିବାକୁ ଯାଇଥିଲି, କିନ୍ତୁ ସରକାର ସାହାଯ୍ୟ କରିବାକୁ ମନା କରିଦେଲେ। ତେବେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ଗାଁବାଲାଙ୍କୁ ଏହି ସମସ୍ୟା ସହିତ ଲଢ଼ିବାକୁ ହେବ। ପ୍ରଧାନ ବାବୁ, ଆମେ ସବୁ ଜାଣିଛୁ ଯେ ଆପଣଙ୍କ ସରକାରର ପଇସାକୁ ନିଜ ପକେଟରେ ପକାଇ ଦେଉଛନ୍ତି।
ହଁ, ଆମେ ସମସ୍ତେ ଏହା ଜାଣିଛୁ। ଆପଣ ଆମକୁ ସାହାଯ୍ୟ କରିବା ଜାଗାରେ ନିଜ ଘରକୁ ଭର୍ତ୍ତି କରିବାରେ ଲାଗିଛନ୍ତି। ଆମର ସବୁ ସାହାଯ୍ୟ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମେଘା ମା ଏବଂ ତାଙ୍କର ଯାଦୁଇ ମାଠିଆ କରିଛି।
ଆମ ଗାଁରେ ଖାଇବା ପିଇବା ସବୁ ତାଙ୍କର ଘରୁ ଆସିଥାଏ। ଆଉ ଏହା ନୁହେଁ, ଜମି ବାଡ଼ିରେ ବୁଣିବାକୁ ମଞ୍ଜି ମଧ୍ୟ ମେଘା ମାଉସୀ ହିଁ ଦେଇଥାନ୍ତି। ଆମର ଅସଲି ପ୍ରଧାନ ତ ସିଏ।
ଏହା ଶୁଣିକରି ପ୍ରଧାନ ବହୁତ ରାଗିଯାଏ ଆଉ ଭାବନାରେ ବୁଡ଼ିଯାଏ।
ଏହି ମେଘା ବୁଢ଼ୀ ତ ମୋର ନାକରେ ଦମ କରିଦେଲାଣି। ଏସବୁ ତାର ଯାଦୁର ମାଠିଆ କାରଣରୁ ହେଉଛି। ତାର ମାଠିଆକୁ ମୋତେ ଭାଙ୍ଗିବାକୁ ହିଁ ହେବ। ଯଦି ମୁଁ ଏମିତି କରିଲିନି ନା, ତେବେ ଗାଁବାଲା ମୋତେ ହଟାଇ କରି ସେଇ ବୁଢ଼ୀକୁ ହିଁ ପ୍ରଧାନ କରିଦେବେ। ଆଉ ଏହା ମୁଁ କେବେ ହେବାକୁ ହିଁ ଦେବିନି।
ପ୍ରଧାନ ସେହି ମାଠିଆକୁ ଭାଙ୍ଗିବା ପାଇଁ ପ୍ଲାନ୍ କରେ ଆଉ ନିଜର କାରିଗରକୁ ସେଇ ମାଠିଆକୁ ଚୋରି କରିବା ପାଇଁ ମେଘା ଘରକୁ ପଠାଇଦିଏ, ଯେଉଁମାନେ ମେଘାର ଘରେ ପଶିଯାଆନ୍ତି ଆଉ ସେଇଠି ସେହି ଅଦ୍ଭୁତ ମାଠିଆକୁ ଦେଖନ୍ତି।
ଏଇ ଦେଖ, ଏହି ମାଠିଆକୁ ଚୋରେଇବା ପାଇଁ ଆମକୁ ପ୍ରଧାନ ପଠାଇଛନ୍ତି। ୟାକୁ ଉଠାଅ ଆଉ ଚାଲ।
କିନ୍ତୁ ଯେପରି ହିଁ ସେଇମାନେ ସେଇ ମାଠିଆକୁ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ମାଠିଆ ଟିକିଏ ମଧ୍ୟ ନିଜ ଜାଗାରୁ ହଲେ ନାହିଁ।
ଇଏ ତ ଟିକେ ବି ଉଠୁନି, ମୁଁ ତ ୟାକୁ ହଲେଇ ବି ପାରୁନି।
ତୋ ହାତରେ ଗୋଟେ ମାଠିଆ ବି ଉଠୁନି। ରହ, ମୁଁ ଉଠାଉଛି। ହଁ, କରିନିଅ ଚେଷ୍ଟା।
ସେଇ ଅନ୍ୟ ଲୋକଟି ମଧ୍ୟ ସେଇ ମାଠିଆକୁ ଉଠାଇବା ପାଇଁ ଚେଷ୍ଟା କରେ, କିନ୍ତୁ ତା ଦ୍ୱାରା ମଧ୍ୟ ସେଇ ମାଠିଆ ହଲେ ନାହିଁ। ଆଉ ଦୁଇ ଜଣ ପ୍ରଧାନ ପାଖକୁ ଯାଆନ୍ତି ଆଉ ଏଇ କଥା କହିବାକୁ ଲାଗନ୍ତି।
ତମ ଦୁହିଁଙ୍କୁ ଗୋଟିଏ କାମ ଦେଇଥିଲି, ତାହା ବି ତମ ଦ୍ୱାରା ହେଲାନି। ଲାଗୁଛି ଏବେ ମତେ ହିଁ ଯାଇକରି ସେ ମାଠିଆକୁ ଉଠାଇବାକୁ ପଡ଼ିବ।
ପ୍ରଧାନ ଗୋଟିଏ କାଠର ବାଡ଼ି ନେଇ ମେଘାର ଘରେ ଯାଇ ପହଞ୍ଚିଯାଏ ଆଉ ସେଇଠି ତାକୁ ସେଇ ମାଠିଆ ଦେଖାଯାଏ। ଯେପରି ମାଠିଆ ଉପରେ ପ୍ରଧାନ ସେଇ କାଠର ବାଡ଼ିରେ ମାରିବାକୁ ଯାଏ, ସେଇ ସମୟରେ ମାଠିଆରୁ ଡାକ ଆସେ।
ରହିଯା ପ୍ରଧାନ, ଆଉ ଧ୍ୟାନ ଦେଇ ଦେଖ ମୁଁ ଯାହା ତୁମକୁ ଦେଖାଉଛି। କଣ ଏଇ ପିଲାମାନଙ୍କର ଖେଳିବାର ତୁମର ଘର ଆଉ ଧନଠାରୁ ବଡ଼ ଅଟେ କି? ଆଉ କଣ ତୁମର ଖୁସି ଗାଁ ବାଲାଙ୍କର ଖୁସିଠାରୁ ବଡ଼ କି? ଜବାବ ଦିଅ ପ୍ରଧାନ। ନା, ବିଲକୁଲ ନୁହେଁ। ମୁଁ ବଡ଼ ଭୁଲ କରିଦେଉଥିଲି। ମୁଁ ମୋର ସ୍ୱାର୍ଥରେ ଅନ୍ଧ ହେଇଯାଇଥିଲି। ମୁଁ ସରକାରଙ୍କ ଦେଇଥିବା ସାହାଯ୍ୟର ପଇସା ଗାଁ ବାଲାଙ୍କୁ ଫେରାଇ ଦେଉଛି।
ପ୍ରଧାନ ସେଠାରୁ ଚାଲିଯାଏ ଆଉ ଆଗକୁ ଯାଇ ଗାଁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲାଗେ। ତାକୁ ଏହି କଥା ଜଣାପଡ଼ିଯାଏ ଯେ ପ୍ରତିଟି ମୁସ୍କିଲର ସାମ୍ନା କରିବା ଦ୍ୱାରା ପ୍ରକୃତ ବିଜୟ ମିଳିଥାଏ, ଆଉ ଯେବେ ସାଙ୍ଗରେ ଥାଆନ୍ତି ସାହାଯ୍ୟ ଏବଂ ଭଲ ଲୋକ, ତେବେ କୌଣସି ବି ରାସ୍ତା ମୁସ୍କିଲ ହେଇନଥାଏ।